କୋଟି କୋଟି ଟଙ୍କାର ମାଲିକ, କିନ୍ତୁ ମାତ୍ର 500 ଟଙ୍କା ପାଇ ହୋଇଗଲେ ଖୁସି। ଲକ୍ଷ ଲକ୍ଷ ଟଙ୍କାର ଦାମିକିଆ ଉପହାରକୁ ଏଡ଼ାଇ ଆଦରର ସହ ନେଲେ 500 ଟଙ୍କା, ଯେଉଁ ଟଙ୍କା ସହ ଥିଲା ସ୍ନେହ ଆଉ ଭଲ ପାଇବା। ହଁ ଆଜ୍ଞା, ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚେଣ୍ଟ ପ୍ରି ୱେଡିଂ ପ୍ରୋଗ୍ରାମରେ କୋଟି କୋଟି ଟଙ୍କା ଉଡୁଛି। କିଏ ଦାମିକିଆ କାର ତ କିଏ ଡାଇମଣ୍ଡ ନେକଲେସ୍ ଗିଫ୍ଟ ଦଉଛନ୍ତି। କିନ୍ତୁ ଏହିସବୁ ଭିତରେ ଗୋଟିଏ ହିଁ ଫୋକସରେ ଥିଲା, ତାହା ହେଉଛି ଅମ୍ବାନୀ ପରିବାରର ମୁଖିଆଙ୍କ ଉପହାର, ଯିଏ ଅନନ୍ତ ଅମ୍ବାନୀଙ୍କୁ 500 ଟଙ୍କା ଦେଇ ବେଶ ଖୁସି ହୋଇଥିଲେ ଆଉ ଆଶୀର୍ବାଦ ବି ଦେଇଥିଲେ। ଆମ ଭାରତୀୟ ସଂସ୍କୃତିରେ ରହିଛି, ପରିବାରର ବୟସ୍କ ଲୋକଙ୍କ 10, 20, 50 କି 100 ଟଙ୍କା ହାତଗୁଞ୍ଜା ଟଙ୍କା ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଭଳି ମଧ୍ୟ ଲାଗେ। ଆଉ ସେହି ଟଙ୍କା ଭିତରେ କେବଳ ଥାଏ ମୁରବୀଙ୍କ ଭଲ ପାଇବା। କେବଳ ସେତିକି ନୁହଁ, ଏତେ ବଡ଼ ଧନୀ ହୋଇ ବି ନିଜର ନମ୍ର ଓ ସ୍ୱଭାବ ବଳରେ ସେହି 500 ଟଙ୍କାକୁ ଖୁସିର ସହ ଗ୍ରହଣ କରିଛନ୍ତି ଅନନ୍ତ ଅମ୍ବାନୀ, ଯାହା ଏବେ ସୋସିଆଲ ମିଡିଆରେ ବି ବେଶ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।